ଗରିବ ହିତାଧିକାରୀଙ୍କ ପିଡିଏସ୍ ଚାଉଳ ଘୋଟାଲାର ମହାଖୁଲାସା। ଖୋଲିଗଲା ଯୋଗାଣ ସହାୟକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କଳାମୁଖା। ସତ ପଦାକୁ ଆସିବା ପରେ ଥାନାରେ ବିଡିଓଙ୍କ ଏତଲା। ଗିରଫ ଭୟରେ ଦୁଇ ଅଧିକାରୀ ଫେରାର। ମୟୂରଭଞ୍ଜ କପ୍ତିପଦା ବ୍ଲକ ଜାମବଣି ପଞ୍ଚାୟତର ଯୋଗାଣ ସହାୟକ ଦେବେନ୍ଦ୍ର ଘଡ଼େଇ ଏବଂ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ନରସିଂହ ପାତ୍ରଙ୍କ କଳା କାରନାମାର ପର୍ଦ୍ଦାଫାଶ ହୋଇଛି। ରାସନ କାର୍ଡ ହିତାଧିକାରୀଙ୍କୁ ଭକୁଆ ବନାଇ 7300 କିଲୋ ଚାଉଳ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୁଇ ଜଣ ମିଶି ଗତ 2023ରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସର 112 ଜଣ ହିତାଧିକାରୀଙ୍କ ଚାଉଳ ଚଳୁ କରିନେଇଥିବା ଅଭିଯୋଗ ହୋଇଛି। ହିତାଧିକାରୀଙ୍କ ନିକଟରୁ ଟିପ ଚିହ୍ନ ନେଇ ଚାଉଳ ପ୍ରଦାନ କରାଯିବାର ରସିଦ ମଧ୍ୟ ପ୍ରଦାନ କରୁଥିଲେ। ହେଲେ ଚାଉଳ ଦେଉନଥିଲେ। ପର ମାସରେ ଦିଆଯିବ ବୋଲି କହି ହିତାଧିକାରୀଙ୍କୁ ଫେରାଇ ଦେଉଥିଲେ। ସେପଟେ ସରକାରୀ ରେକର୍ଡରେ ସମସ୍ତ ହିତାଧିକାରୀ ଚାଉଳ ପାଉଥିବା ଦେଖାଉଥିଲେ।
ମଝିର 3 ମାସର ପାଇନଥିଲି। ଚାଉଳ ବଦଳ ତ ରସିଦ ଦିଆହେଉଛି, ଏଇଟା ନେଇକି ଯିବ, ଚାଉଳ ଆଣିବ, ଏମିତି କହିଲେ। ଚାଉଳ ଆଣିତେ ସମସ୍ତେ ଗଲେ, ଆମେ ବି ଗଲେ। ସେଠି କହିଲେ ଚାଉଳ ତୁମ ଚାଉଳ ନାହିଁ, ପୁରା ସରିଗଲାଣି। ନା ନା, ଦେଇନାହିଁ।
ପାଇନଥିନି। 6-7 ମାସର ଚାଉଳ ଦେଲେ, ଅଧା ଚାଉଳ ଦେଲେ। 3 ମାସର ଚାଉଳଟାକୁ ଅଧା ଦେଲେ। ଏଇ ଜାନୁଆରୀ ମାସର ପାଇନି। କହିଲେ ସରିଯାଇଛି, ପଛରେ ନେବ। 7 ମାସର ମିଳିଲା ବା ଏଇ ଜାନୁଆରୀ ମାସର ପାଇନି।
ଏନେଇ ଅଭିଯୋଗ ପରେ ତଦନ୍ତ କରି ପୁରା ଘଟଣା ଉପରୁ ପରଦା ଉଠାଇଥିଲେ ଯୋଗାଣ ଅଧିକାରୀ। ଦୁର୍ନୀତି ବିଷୟରେ ଜଣାପଡ଼ିବା ପରେ କପ୍ତିପଦା ଥାନାରେ ଏତଲା ଦେଇଛନ୍ତି ବିଡିଓ। ଏବେ ଗିରଫ ଭୟରେ ଦୁଇ ଅଧିକାରୀ ଲୁଚି ବୁଲୁଥିବା ଜଣାପଡ଼ିଛି।
ଜାମଣି କ୍ଷେତ୍ରରେ କ'ଣ ହେଇଛି, ସେମାନେ ଲୋକଙ୍କୁ ମିଛରେ ଚିରକୁଟି ବାହାର କରିକି ଦେଇଦେଇଛନ୍ତି ଏବଂ କହିଛନ୍ତି ଯେ ଚାଉଳ ସରିଗଲା, ଚାଉଳ ଗୋଦାମରୁ ଆସିଲେ ଆମେ ତୁମକୁ ଚାଉଳ ଦେଇଦେବୁ। କିନ୍ତୁ ବାସ୍ତବରେ ସେମାନେ ଆଉ ଚାଉଳ ଦେଇନାହାନ୍ତି, କେବଳ ମିଛରେ ଚିରକୁଟି ଦେଇଛନ୍ତି। ଯେତେବେଳେ ସେଇ ଲୋକ ଚାଉଳ ପାଇଲେନି 2 ମାସ ଖଣ୍ଡ ଧରିକି ମୋତେ ଅଭିଯୋଗ କରିଛନ୍ତି। ତାପରେ ମୁଁ ଯାଇଛି, ତଦନ୍ତ କରିଛି। ତଦନ୍ତ କରି ମୋର ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ରିପୋର୍ଟ ଦେଇଛି ଏବଂ ଏ ବାବଦରେ ବିଡ଼ିଓଙ୍କ ସହିତ ଆଲୋଚନା କରିଛି ଏବଂ ବିଡ଼ିଓଙ୍କ ପରାମର୍ଶରେ ବିଡ଼ିଓଙ୍କ ସିଗ୍ନେଚରରେ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛି।
ଦୁଇ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଉତ୍ତଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।